ନ ଆସି କଥାରେ ଗୁଳି ଫୁଟାଇଲେ ପୁରୀ ବିଧାୟକ ସୁନୀଲ ମହାନ୍ତି। ନବୀନଙ୍କ ସୁନୀଲ ଭର୍ସେସ ସୁଜାତାଙ୍କ ସୁଭାଶିଷ। ବିଜେଡିରେ ଜୋରଧରିଲା ଗୁମାସ୍ତା ପଲିଟିକ୍ସ।
ମନ୍ଦିର ପାଖରେ ବହୁ ଗୁମାସ୍ତା ବୁଲନ୍ତି, ବୁଝିଲେ ତ? ସେବାୟତମାନେ ମହାପ୍ରଭୁଙ୍କ ସେବାରେ ବହୁତ ଜଣ ଅଛନ୍ତି, କିନ୍ତୁ ଯେଉଁ ବାହାରୁ ବହୁତ ଭକ୍ତ ଆସିଲେ, କିଛି ଅଛନ୍ତି ଯେଉଁମାନେ ମହାପ୍ରଭୁଙ୍କୁ ନେଇ ଦର୍ଶନ କରାନ୍ତି, ସେମାନେ ଆଭେଲେବୁଲ୍ ଥାଆନ୍ତି।
ବିଜେଡି ନେତାଙ୍କୁ ବିରୋଧୀ କହୁଥିଲେ, ଏବେ ନିଜ ଦଳର ନେତା କହିଲେ ଗୁମାସ୍ତା ବୋଲି। ସଞ୍ଜୟ ଦାସ ବର୍ମା, ଉମା ସାମନ୍ତରାୟ, ସୁଭାଶିଷ ଖୁଣ୍ଟିଆ, ତୁଷାରକାନ୍ତି ବେହେରାଙ୍କୁ ନେଇ ଚର୍ଚ୍ଚା। ଗୁମାସ୍ତାକୁ ନେଇ ପୁରୀ ବିଜେଡିରେ କମ୍ପନ। ପଦାକୁ ଆସିଲା ବିଧାୟକ ସୁନୀଲ ମହାନ୍ତି ଓ ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କ କଳି। ପୂର୍ବତନ ବାଚସ୍ପତି ସ୍ୱର୍ଗତ ମହେଶ୍ୱର ମହାନ୍ତି ରୋକଠୋକ କହିବାରେ ମାହିର। ସବୁବେଳେ ରୋକଠୋକ କହି ବିଜେଡିରେ ରହି ଆସୁଥିଲେ ଚର୍ଚ୍ଚାରେ। ଏବେ ତାଙ୍କର ପୁଅ ପୁରୀ ବିଧାୟକ ସୁନୀଲ ମହାନ୍ତି ରୋକଠୋକ କହି ଏବେ ଚର୍ଚ୍ଚାକୁ ଆସିଛନ୍ତି। ଆଉ ନବୀନଙ୍କୁ ନିଜର ନେତା ବୋଲି କହିବା ସହ ନବୀନଙ୍କ ନିର୍ଦ୍ଦେଶ ତାଙ୍କ ପାଇଁ ଶିରୋଧାର୍ଯ୍ୟ ବୋଲି ପରୋକ୍ଷରେ ସ୍ପଷ୍ଟ କରିଦେଇଛନ୍ତି। ଆଉ ଗୁମାସ୍ତା କଥା କହି ପୁରୀ ରାଜନୀତିରେ ଝଡ଼ ସୃଷ୍ଟି କରିଛନ୍ତି। ଦେଖନ୍ତୁ ଏହି ଭିଜୁଆଲକୁ। ବିଜେଡିରେ ମିଶିବା ପରେ ପୁରୀ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ଆଇଏସ୍ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ଆଉ ତାଙ୍କ ସହ ଅଛନ୍ତି ଦଳର ଅନେକ କର୍ମୀ। ଉପସ୍ଥିତ ଅଛନ୍ତି ସତ୍ୟବାଦୀ ବିଜେଡିର ଉମା ସାମନ୍ତରାୟ, ବ୍ରହ୍ମଗିରିର ସଞ୍ଜୟ ଦାସ ବର୍ମା, କାକଟପୁରରୁ ତୁଷାରକାନ୍ତି ବେହେରା। ଆଉ ପୁରୀର ନେତା ତଥା ବିଧାୟକ ସୁନୀଲ ମହାନ୍ତି ଅନୁପସ୍ଥିତ ଥିବାବେଳେ ତାଙ୍କ ବିରୋଧୀ କୁହାଯାଉଥିବା ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଉପସ୍ଥିତ ଅଛନ୍ତି। ହେଲେ ପିପିଲିର ରୁଦ୍ର ମହାରଥୀ ଅନୁପସ୍ଥିତ ଅଛନ୍ତି। ତେବେ ଅନୁପସ୍ଥିତକୁ ନେଇ ଆଜି ଗଣମାଧ୍ୟମରେ ବିସ୍ଫୋରଣ କରିଛନ୍ତି ବିଧାୟକ ସୁନୀଲ ମହାନ୍ତି। ଆଉ ଗୁମାସ୍ତା କଥା କହି ପରୋକ୍ଷରେ ମାରିଛନ୍ତି ତେରଛା ବାଣ। ପରେ କଥାକୁ ଏଡ଼ାଇ ଯାଇଛନ୍ତି ସତ, ହେଲେ ତାଙ୍କ ଟାର୍ଗେଟରେ ଯେ ସାଂସଦ ସୁଭାଶିଷ ଖୁଣ୍ଟିଆ ଓ ତାଙ୍କ କୋଟେରୀ ଗ୍ରୁପ ଥିଲା, ଏହା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ସୁନୀଲ କହିଛନ୍ତି, ଦଳର ନେତା ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ମୁଁ କାମ କରୁଛି। ନବୀନ ବାବୁ ମୋତେ କିଛି କହିନଥିଲେ। ମନ୍ଦିର ପାଖରେ ଗୁମାସ୍ତା ବୁଲନ୍ତି, କିଏ ଯିବ, ମୁଁ କାହିଁକି ଛିଡ଼ା ହେବି? ଦଳର ମିଶ୍ରଣ ପର୍ବରେ ମୋତେ ଡକାଯାଇଥିଲା, ମୁଁ ଉପସ୍ଥିତ ଥିଲି। ମୋତେ ଦଳ କହିଥିଲେ ମୁଁ ଯାଇଥାନ୍ତି।
ଆମର ଦଳର ଯିଏ ନେତା ଅଛନ୍ତି, ନବୀନ ବାବୁ ଅଛନ୍ତି, ନବୀନ ବାବୁ ଆଜି ବି ମଧ୍ୟ ଅଛନ୍ତି। ନବୀନ ବାବୁଙ୍କର ନିର୍ଦ୍ଦେଶରେ ଯାହା ସେ ଯାହାକୁ ଯାହା ଦାୟିତ୍ୱ, ମୋତେ ଯାହା ଦାୟିତ୍ୱ ଦେଇଛନ୍ତି ପୁରୀ ପାଇଁ, ପୁରୀ ଦାୟିତ୍ୱରେ ମୁଁ ନବୀନ ବାବୁଙ୍କ ପାଇଁ, ନବୀନ ବାବୁଙ୍କ ସୈନ୍ୟ ହେଇକି ଅଛି। ମୋତେ ଯଦି ବ୍ୟକ୍ତିଗତ ଭାବରେ କିଏ ଡାକିବ ଯେ ଆପଣ ଯେ କାଲି ପହଞ୍ଚିବେ, ଯେ ସୁନୀଲ ଭାଇ କେଉଁଠି ଅଛ, ଆସ ଯିବା ମନ୍ଦିର, ମିଶିକି ସାଙ୍ଗରେ ଯିବା, ମୁଁ ଯିବି, କିଛି ଅସୁବିଧା ନାହିଁ। କିନ୍ତୁ ଯିଏ ଯିଏ ପୁରୀ ମନ୍ଦିର ଆସି ପହଞ୍ଚିବେ ଆଉ ମୁଁ ଠିଆ ହେଇଥିବି, ସେଇଟା ସବୁବେଳେ କ'ଣ ସମ୍ଭବ? ସମ୍ଭବ ନୁହେଁ। ନବୀନ ବାବୁ ଯଦି ନିର୍ଦ୍ଦେଶ ଦେଇଥାନ୍ତେ ସୁନୀଲ ଯାଇକି ସେଠି ଠିଆ ହେବୁ, ମୁଁ ଯେ ପହଞ୍ଚିଯାଇଥାନ୍ତି, କିଛି ଅସୁବିଧା ନାହିଁ।
ଗୋଟେ ପଟେ ସୁନୀଲ ନବୀନଙ୍କ ସପକ୍ଷରେ କହିଥିବା ବେଳେ ସୁଭାଶିଷ କିନ୍ତୁ ସୁଜାତା ଚାଳିଶା ଜପ କରିବା ସହ ଦଳ ପାଇଁ ସୁଜାତା ମ୍ୟାଡାମ ଆସେଟ୍ ବୋଲି କହିଥିଲେ।
ବିଜୁ ଜନତା ଦଳରେ ଯେତେ ପରିମାଣର ଲୋକ ଆସି ସାମିଲ ହେବେ, ଦଳ ସେତେ ବଳବାନ ହେବ। ୟା ଦେହରେ ଅସନ୍ତୁଷ୍ଟ କ'ଣ? ନବୀନ ବାବୁଙ୍କର ପ୍ରେରୋଗେଟିଭ୍। ନବୀନ ବାବୁ କାହାକୁ ଦଳରେ ମିଶାଇବେ, କାହାକୁ ଦଳରେ ଆଣିବେ, ସେଇଟା ହେଲା ନବୀନ ବାବୁଙ୍କ ପ୍ରେରୋଗେଟିଭ୍। ନିହାତି ଦିଆଯାଉଛି, ଦିଆଯିବ କ'ଣ ପଚାରୁଛନ୍ତି? ପ୍ରାଧାନ୍ୟ ସଦାବେଳେ ଦିଆଯାଉଛି। ପୁରୁଖାମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି, ଯୁବଗୋଷ୍ଠୀମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି, ମହିଳା ମାଆମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ତେଣୁ ନିହାତି ରୂପେ ସୁଜାତା ମ୍ୟାଡ଼ାମଙ୍କର ଏଣ୍ଟ୍ରି ବିଜୁ ଜନତା ଦଳକୁ ମଜବୁତ କରିବ।
2024 ସାଧାରଣ ନିର୍ବାଚନରେ ଗୁମାସ୍ତା ଥିଲା ବଡ଼ ପ୍ରସଙ୍ଗ। ବିଜେପି ଦଳ ପକ୍ଷରୁ ଗୁମାସ୍ତା କଥା କହି ବିଜେଡିର ବଡ଼ ବଡ଼ ନେତା, ସେତେବେଳର ମନ୍ତ୍ରୀମାନଙ୍କୁ ଟାର୍ଗେଟ କରୁଥିଲେ। ଆଉ ଏବେ ନିଜ ଦଳରେ ଶୁଭିଲା ଗୁମାସ୍ତାର କଥା। Bureau report, Nandi live.